ଆସିଲେ ଭାବି ବାରମ୍ବାର ଦାଣ୍ଡ ଦୁଆରକୁ ଚାଲି ଯାଉଛନ୍ତି ସ୍ତ୍ରୀ। ଆଉ କୁନି ପୁଅ ଯଦି ବାପା କେବେ ଆସିବେ ପଚାରୁଛି, ତାର ଉତ୍ତର ବି ଏହି ହତାଶିନୀ ମା କି ପରିବାର ପାଖରେ ନାହିଁ। ଦୀର୍ଘ 5 ବର୍ଷ ହେଲା ସ୍ବାମୀର ଫେରିବା ବାଟକୁ ଚାହିଁ ଆଖିର ଲୁହକୁ ଆଖିରେ ଚାପି ବସିଛନ୍ତି ସ୍ତ୍ରୀ ଓ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଚାକୁଣ୍ଡା ଗ୍ରାମରେ।
କୋରାପୁଟରେ ମିଳିଲା ବୋଲିକିରି ଖବର ଆସିଲା। ମୁଁ ମୋ ବୋପା ଘରେ ଅଛି ସେତେବେଳୁ, ମୋ ବାବୁ ପେଟରେ ଅଛି, 6 ମାସରୁ ପଳେଇଲେଣି। ତାଙ୍କେ ପିଲାକୁ ହେଲେ ଦେଖିନାହାନ୍ତି। ନା, କେବେ ହେଲେ ନାହିଁ। ତାଙ୍କର ଆଡ୍ରେସ୍ ନିଲ୍ ହେଇଯାଇଛି। ହଁ, ମୋ ବାବା କୁଆଡ଼େ ଗଲା, ମୋ ବାବା ଗାଁ ଯାଇଛି, ଆସିବ କେବେ ବୋଲି ମୋତେ ପଚାରୁଛି ମୋ ପିଲା।
କ'ଣ ତାକୁ ଉତ୍ତର ଦେଉଛନ୍ତି?
ବାବା ଗାଁ ଯାଇଛି, ବାବା ସୁରଟ ଯାଇଛି, ଆଇବ ବୋଲି ମୁଁ କହୁଛି।
ଚାକୁଣ୍ଡା ଗ୍ରାମର ଜୟରାମ ବିଷୋୟୀଙ୍କ 4 ପୁଅ ଓ ସ୍ତ୍ରୀକୁ ନେଇ ହସ ଖୁସିର ପରିବାର। ବଡ଼ ପୁଅ ଅନିଲ ବିଷୋୟୀଙ୍କୁ 2014 ମସିହାରେ ଧୁମଧାମରେ ବିବାହ କରାଇଥିଲେ ଜୟରାମ। ବିବାହ ପରେ ହସ ଖୁସିରେ ଚାଲିଥିବା ପରିବାର ଉପରେ ଘୋଟି ଆସିଥିଲା କଳା ବାଦଲ। ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ବଡ଼ ପୁଅ ଅନିଲ। ନା କାମ କରିବାକୁ ଯାଉଥିଲେ, ନା ହସ ଖୁସିରେ ସାମିଲ ହେଉଥିଲେ। ଏହା ଦେଖି ପିତା ଜୟରାମ ଅନିଲଙ୍କୁ ନେଇ ଭୁବନେଶ୍ୱରରେ ଚିକିତ୍ସା ମଧ୍ୟ କରାଇଥିଲେ, ଆଉ ସେ ସୁସ୍ଥ ହୋଇଥିଲେ। ଚିକିତ୍ସା ପରେ ବି ଅନିଲ ଔଷଧ ଖାଉଥିଲେ। 2017ରେ ଦିନେ ପିତା ଜୟରାମ ଅନିଲଙ୍କୁ ଟଙ୍କା ଦେଇ ଗାଈ କିଣିବା ପାଇଁ ନିକଟସ୍ଥ ଗାଁକୁ ପଠାଇଲେ ଯେ ସେଇଦିନଠାରୁ ସେ ଆଉ ଘରକୁ ଫେରିନାହାନ୍ତି। ଖୋଜାଖୋଜି କରିବା ପରେ ସେ କେବେ ସୁରଟ ଯାଇଛନ୍ତି ତ ପୁଣି କେବେ କୋରାପୁଟ ଯାଇଛନ୍ତି ବୋଲି ଘର ଲୋକଙ୍କ ନିକଟକୁ ଖବର ଆସିଛି, କିନ୍ତୁ ସେ ଆଉ ଘରକୁ ଫେରିନାହାନ୍ତି। ସେପଟେ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଦୀର୍ଘ 5 ବର୍ଷ ବିତିଗଲା, କିନ୍ତୁ ପୁଅର ଖୋଜ ଖବର ନାହିଁ। ପୁଅକୁ ନ ପାଇ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ ସ୍ବାମୀର ଫେରିବା ବାଟକୁ ଅନାଇ ବସିଛି। ଅନ୍ୟପଟେ ପୁଅର ନିଖୋଜ ନେଇ ବରଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସେଠାରୁ ଖାଲି ଆଶ୍ୱାସନା ହିଁ ମିଳୁଛି।
ଅନୁସନ୍ଧାନ କରିକିରି କେଉଁ ଲୋକ କହିବେ ଏଇ ତା ମାଧ୍ୟମରେ, ତା ଫୋନ୍ ମାଧ୍ୟମରେ କି ଭଲ କି ମନ୍ଦ ଆମେ ଟିକେ ଜଣେଇବେ, ଆମେ ଯାଇକିରି ଆଣିମୁ କି ଭଲ କି ମନ୍ଦ କରିବ, ସେମାନେ ଯୋଗାଯୋଗ କଲେ ଆମେ ଚିର ଉପକୃତ ହେତୁ ଆଜ୍ଞା।
ସାର୍ କହିଲେ ଯେ ଏଠି ଆସିଥିଲେ 8 ଦିନ ପୂର୍ବରୁ, 8 ଦିନ ଏଠି ଭିକାରୀ ଭଳିଆ ବୁଲୁଥିଲେ ଯେ ଆମେ ତାକୁ ମାଡ଼ ମାରିଲୁ। ତାପରେ ଆଉଥରେ 20 ଟଙ୍କା ଜଣେ ଦେଲେ, ତାଙ୍କେ ଦେଇକି ଦେଲୁ। ସେ 20 ଟଙ୍କା ଧରିକି ସେ ସେଇଠୁ କୁଆଡ଼େ ଗଲା ଯେ ଆଉ ସେଦିନଠୁ ଖୋଜିବାକୁ ପାଇଲେନି।
ତେବେ ଯଦି କେଉଁ ସହୃଦୟ ବ୍ୟକ୍ତି ଅନିଲଙ୍କୁ ଦେଖନ୍ତି, ତେବେ 8763142984 ନମ୍ବରରେ ଯୋଗାଯୋଗ କରିବାକୁ ଜୟରାମଙ୍କ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆମ ସମସ୍ତଙ୍କ ଚେଷ୍ଟାରେ ଯଦି ଅନିଲ ଘରକୁ ଫେରିଆସନ୍ତେ, ଏହି ପରିବାର ପୁଣି ହସଖୁସିରେ ପୂରି ଉଠନ୍ତା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ETV Bharat.